ଘଟଣା, ସିଏ ମୋତେ 12 ବର୍ଷ ଧରି, 2012ରୁ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଏଇ ଅପର୍ଣ୍ଣା ଦାସ ମୋ କତୁ 40 ଲକ୍ଷ ଟଙ୍କା ମୁଁ ନେଇଯାଇଛି। ଘର କରିଛି ବାଲୁଗାଁ ଉପରେ, ଯେଉଁ ଘରଟା କରିଛି ମୋରି ପଇସାରେ ଆଜି ବାଲୁଗାଁ ଉପରେ ଘର ହେଇଛି।
କିଭଳି ସମ୍ପର୍କ ଥିଲା ଆପଣଙ୍କର?
କିଭଳି ସମ୍ପର୍କ? ସିଏ ତ ଫେସବୁକ୍ରେ ମୋର ହେଉଛି ବାନ୍ଧବୀ ଥିଲା, ବାନ୍ଧବୀ ସହିତ ମୋ ସହିତ ପ୍ରେମ ସହିତ ଜଡ଼ିତ ହେଲା।
40 ଲକ୍ଷ ଦେଇଛନ୍ତି।
ମୋର ସେକ୍ଟର 14, ରାଉରକେଲା। ମୋର ଅଭିଯୋଗ କରିବାର ଏଇକି ଯେ ମୁଁ ମହିଳା କମିଶନରେ ଆଜି ମୋର ତାରିଖ ଥିଲା, ମୁଁ ତାରିଖ ଆଟେଣ୍ଡ କରିବାକୁ ଆସିଥିଲି। ବାଲୁଗାଁ ଗୋପୀନାଥପୁରର ନାରାୟଣ ପ୍ରସାଦଙ୍କ ଝିଅ ଅପର୍ଣ୍ଣା ଦାସ, ତା ନାଁରେ ଅଭିଯୋଗ ହେଇଥିଲା। ହେଲା ପରେ ସିଏ ଆସିଥିଲା ମହିଳା କମିଶନ। ଆସିଲା ପରେ ଏଠି ଆମର ମହିଳା କମିଶନ ମ୍ୟାଡ଼ାମ୍ ମାନେ ସବୁ କମ୍ପ୍ରମାଇଜ୍ କରିଦେଲେ। କରିଦେଲା ପରେ ସିଏ ବର୍ତ୍ତମାନ ସେ ପୋଲିସ ଇନଫର୍ମ କରିକି ମୋତେ ବହୁତ ପରେଶାନ କରୁଛି, ବାର ବାର ପରେଶାନ କରୁଛି। ତାଙ୍କ ଭଉଣୀ ଯେଉଁ ଗୋଟେ ପୋଲିସ ଅଫିସର ଅଛନ୍ତି ନିବେଦିତା ଦାସ, ସିଏ ଆଜି ମୋତେ ବହୁତ ପରେଶାନ କରିକି ଇଏ କରୁଛନ୍ତି। ତାଙ୍କ ଭଉଣୀ ଜଣେ OS ଅଛନ୍ତି ଭୁବନେଶ୍ୱର ଉପରେ, ସେ ପରେଶାନ କରୁଛନ୍ତି। ଆଉ ତାଙ୍କ ଭଉଣୀ ଜଣେ RI ଅଛି, ତହସିଲଦାର ଅଛନ୍ତି, ସିଏ ବି ମୋତେ ପରେଶାନ କରୁଛନ୍ତି। ଏଇଭଳି ତାଙ୍କ ଭଉଣୀମାନେ ମୋତେ ଆଜି ବହୁତ ପରେଶାନ କରୁଛନ୍ତି।
ଘଟଣା କ'ଣ?
ଘଟଣା, ସିଏ ମୋତେ 12 ବର୍ଷ ଧରି, 2012ରୁ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଏଇ ଅପର୍ଣ୍ଣା ଦାସ ମୋ କତୁ 40 ଲକ୍ଷ ଟଙ୍କା ମୁଁ ନେଇଯାଇଛି। ଘର କରିଛି ବାଲୁଗାଁ ଉପରେ, ଯେଉଁ ଘରଟା କରିଛି ମୋରି ପଇସାରେ ଆଜି ବାଲୁଗାଁ ଉପରେ ଘର ହେଇଛି।
କିଭଳି ସମ୍ପର୍କ ଥିଲା ଆପଣଙ୍କର?
କିଭଳି ସମ୍ପର୍କ? ସିଏ ତ ଫେସବୁକ୍ରେ ମୋର ହେଉଛି ବାନ୍ଧବୀ ଥିଲା, ବାନ୍ଧବୀ ସହିତ ମୋ ସହିତ ପ୍ରେମ ସହିତ ଜଡ଼ିତ ହେଲା।
40 ଲକ୍ଷ ଦେଇଛନ୍ତି, ତାର କ'ଣ ପ୍ରମାଣ ଅଛି?
ପ୍ରମାଣ ଅଛି। ଯେଉଁ ସିମେଣ୍ଟ ବାଲି ସବୁ ଦେଇଛି ସେଠି, ଯେଉଁ ସବୁ ଇଏ କରିଛି, ସେ ପ୍ରମାଣ ବି ମୁଁ ଦେଇପାରିବି ବାଲୁଗାଁ ଉପରେ।
ପଇସା ପତ୍ର କିଛି?
ପଇସା ପତ୍ର ଲେନଦେନ ଇଏ କରିଛି ଏବେ।
ପ୍ରମାଣ କ'ଣ?
ପ୍ରମାଣ ସବୁ ମୁଁ କେସ୍ ଦେଇଛି। ତାପରେ ମୋର ସୁନା ଗହଣା, ମୁଁ ଯେଉଁ ମୋତେ ଯେ ସୁନା ଗହଣା ଯେଉଁ ମୁଁ ଆମର ପଡ଼ିଲି, ଏ ଯେଉଁ ଡେଙ୍ଗୁରେ ପଡ଼ିଲି, ମୋର ବ୍ରେସଲେଟ୍, ଚେନ୍, ଏ କରି 10 ଭରି ଭିତରେ ସୁନା, ତାକୁ ବି ରଖିଦେଲା, ଗାୟବ କରିଦେଲା। ତା ଆକାଉଣ୍ଟ ପେମେଣ୍ଟ ଅଛି, ଆକାଉଣ୍ଟ ପେମେଣ୍ଟ ଅଛି।
କେତେ ଟଙ୍କା ଖଣ୍ଡେ ଆକାଉଣ୍ଟ ପେମେଣ୍ଟ କରିଛନ୍ତି?
20-22 ହଜାର ଅଛି, ଏକ ନାଇଁ, 20 ଲକ୍ଷ ପାଖାପାଖି ଅଛି।
ଆକାଉଣ୍ଟରେ ତାଙ୍କୁ ପେମେଣ୍ଟ?
ହଁ, ଆକାଉଣ୍ଟରେ।
ଯଦି ଆମେ ଦେଖିବା, ଆପଣ 20 ଲକ୍ଷ ତାଙ୍କୁ ପେମେଣ୍ଟ କାହିଁକି କରିଥିଲେ ବୋଲି?
ନାଇଁ, କାହିଁକି? ଯେହେତୁ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲା ଆଉ ସ୍ତ୍ରୀ ହେଇଯାଇଥିଲା, ମୁଁ ଆଉ କେମିତି ତାକୁ ଦେବିନି? ସ୍ତ୍ରୀଟା ନା।
ଆପଣ ବାହା ହେଇଥିଲେ?
ମୁଁ ବାହା ହେଇଛି, ବାହା ହେଇଛି।
ସେ ଯୋଉ ଅପର୍ଣ୍ଣା-
ହଁ, ବାହା ହେଇଛି। ଆମର କେଉଁଝର ଗୋପୀନାଥ ମା ତାରିଣୀ ମନ୍ଦିର ପାଖରେ ମୁଁ ମ୍ୟାରେଜ୍ କରିଛି।
ଆପଣ ଏଇଟା ଥାନାରେ ଏଫଆଇଆର ଦେଇଥିଲେ, ସେ ଆପଣଙ୍କୁ ବ୍ଲାକମେଲ କରୁଛୁ ବୋଲି?
ବ୍ଲାକମେଲିଂ କରୁଛି ବୋଲି କି ତିନି ତିନି ଥର ମୋତେ ସେ ମୋତେ ରାଣୀହାର ତା ଜନ୍ମଦିନରେ ମୋତେ ରାଣୀହାର ମାଗିଲା। ଅପର୍ଣ୍ଣା ଦାସ, ଯେଉଁ ନାରାୟଣ ପ୍ରସାଦ ଦାସଙ୍କ ଝିଅ, ରାଣୀହାର ଜନ୍ମଦିନରେ ମାଗିଲା। ମାଗିଲା ପରେ ମୁଁ ଆଜି ଦେଇପାରିନି ବୋଲିକି ଆଜି ମୋତେ ଅଛି।
ଆପଣ କ'ଣ କରନ୍ତି?
ମୁଁ ନିଜର କଣ୍ଟ୍ରାକ୍ଟରୀ।
କୋଉ କଣ୍ଟ୍ରାକ୍ଟ କରନ୍ତି?
ମୁଁ ଏଇ ମେକାନିକାଲ।
ଆପଣ ତାଙ୍କ ସଂସ୍ପର୍ଶରେ ଆସିଲେ କେମିତି?
ଏଇ ଫେସବୁକ୍ରେ।
ଫେସବୁକରେ?
ହଁ।
ଫେସବୁକରେ ଆସିଲା ପରେ ଆପଣ ପ୍ରଥମେ ତାଙ୍କୁ କୋଉଠି ଦେଖାହେଲେ, କେମିତି ଟଙ୍କା?
ସେ ସରସ୍ୱତୀ ଶିଶୁ ମନ୍ଦିରର, ମାନେ ଯେ ବାଣପୁର ସରସ୍ୱତୀ ଶିଶୁ ମନ୍ଦିରର ସେ ଜଣେ ଗୁରୁମା ଅଛନ୍ତି, ଟିଚର ଅଛନ୍ତି। ସିଏ ଯେହେତୁ ଆମ ରାଉରକେଲା 6 ନମ୍ବରକୁ ଯାଇଥିଲେ, ସେଇଠି 2012ରେ ଆମର ଦେଖା ସାକ୍ଷାତ ହେଇଥିଲା। 2012ରୁ ତାପରେ ଆମର ଧୀରେ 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 ପ୍ରେମ ସମ୍ପର୍କ ଗତି କଲା। ଗତି କଲା ପରେ ତାପରେ
ଆପଣ ବିବାହିତ?
ମୁଁ ବିବାହିତ, ମୋର ପିଲାପିଲି ଅଛନ୍ତି, ମୁଁ ବିବାହିତ।
କିନ୍ତୁ ଆପଣଙ୍କ ଜାଲରେ କେମିତି ପଡ଼ିଲେ? ବିବାହିତ?
ସିଏ ଯେହେତୁ ମୋ ପ୍ରେମରେ ପଡ଼ିଲା ପରେ ମୁଁ ତାଙ୍କୁ କହିଛି, ତୁମେ ମ୍ୟାରେଜ୍ କରିଯାଅ, ମୁଁ ଆଉ ମୋର ପିଲା ଛୁଆ ଅଛନ୍ତି। ମୋ ସ୍ତ୍ରୀ ବି ମୋତେ ଗାଳି ଦେଇଛନ୍ତି ତାଙ୍କୁ, ଆରେ ତୁମେ କାହିଁକି ତା ପିଛାରେ ପଡ଼ୁଛ? ସେ କହିଲେ ନା ଅଛି, ଯଦି ମୁଁ ବିଷ ଖାଇଦେବି, ଦୌଡ଼ ଦେଇଦେବି, ରସା ମାନେ ବହୁତ କିଛି ଇଏ କରିଛନ୍ତି।
ଏବେ ଆପଣଙ୍କର କେସ୍ ମହିଳା ଥାନାରେ କମ୍ପ୍ରମାଇଜ ହେଇଗଲା?
ମହିଳା ଥାନାର ଅଭିଯୋଗ ହେଇଥିଲା, କମ୍ପ୍ରମାଇଜ୍ ମ୍ୟାଡ଼ାମ୍ ମାନେ କରିଦେଲେ, କୌଣସି ଅସୁବିଧା ନଥିଲା।
ମହିଳା ଥାନା ନା ମହିଳା କମିଶନ?
ମହିଳା କମିଶନ।
ମହିଳା କମିଶନର।
ଆଜ୍ଞା।
ଏବେ ସେ ଫେର କ'ଣ ଅଭିଯୋଗ ଫେର ଆଣୁଛନ୍ତି?
ଫେର ଅଭିଯୋଗ ଏବେ ଖଣ୍ଡଗିରି ଥାନାରେ ଆମର ଏଫଆଇଆର୍ ଦେଇକି ମୋତେ ଆରେଷ୍ଟ କରିବା ପାଇଁ।
କଣ FIR ଦେଇଛନ୍ତି?
ଏଫଆଇଆର୍ କ'ଣ ଦେଇଛନ୍ତି ମୁଁ ଜାଣିନି। ଯେତେବେଳେ ପୋଲିସ ସବ୍ ଇନ୍ସପେକ୍ଟର ଆସିଲେ, ମୁଁ ତାଙ୍କୁ ମାଗିଲି।
ଖଣ୍ଡଗିରି ଥାନାରେ କିଏ ଅଛନ୍ତି?
ତାଙ୍କର ଖଣ୍ଡଗିରି ନାହିଁ, ତାଙ୍କ ଭଉଣୀ ଯିଏ ନିବେଦିତା ଦାସ, ସିଏ ଜଣେ ପୁଲିସ ରେଲୱେରେ ଥିଲେ କଟକରେ, ଏବେ ଏଇ ଭୁବନେଶ୍ୱରରେ ଅଛନ୍ତି। ସେଇ ତାଙ୍କ ପ୍ରଭାବଶାଳୀ, ତାଙ୍କ ଭଉଣୀ ଜଣେ OS ଅଛନ୍ତି, ଭିଣେଇ ଅଛି କର, ମିଷ୍ଟର କର, ପୁରୀ ଜିଲ୍ଲାରେ ଅଛନ୍ତି, ଅଛି ସବ୍ କଲେକ୍ଟର କୁହନ୍ତୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି, ମୋତେ ଇଏ କରୁଛି, ମୁଁ ମାନେ ସିଏମ୍କୁ ଅନୁରୋଧ କରୁଛି, ଇଏ ଯଦି ଏ ବାଇଟ୍ ଦେଖିବେ ତାହେଲେ ମୋତେ ନ୍ୟାୟ ମିଳୁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ, ଇଏ ଯେଉଁ ମୋତେ ବାର ବାର ମୁଁ ତାରିଖ ମେଣ୍ଟେନ୍ କଲା ବେଳକୁ ମୋତେ ଆରେଷ୍ଟ କରାଯାଉଛି।
ଆପଣ ବର୍ତ୍ତମାନ ପଇସା ମାଗିଲାଠୁ ଏସବୁ?
ମୁଁ ପଇସା ଯେହେତୁ 40 ଲକ୍ଷ ଟଙ୍କା ମାଗିଲି, ଏବେ 40 ଲକ୍ଷ ଟଙ୍କା ବାଲୁଗାଁ ଗୋପୀନାଥପୁରରେ ମୋର ଘର ହେଇଛି, ଏ ଯେଉଁ ମୋ ପଇସାରେ ହିଁ ଘର ହେଇଛି।
ବର୍ତ୍ତମାନ ସିଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏଇଥିପାଇଁ ଯେ ଆପଣ ପଇସା ମାଗିଲେ।
ମୁଁ ପଇସା ଯେହେତୁ ମାଗିଲି, ରାଣୀହାର ଦେଇପାରିଲି ବୋଲିକି ଆଜି ଅପର୍ଣ୍ଣା ଦାସ ବାଲୁଗାଁ ଗୋପୀନାଥପୁରରୁ ଆଜି ମୋତେ।
ସେ କୋଉ ସ୍କୁଲରେ ଶିକ୍ଷକ ଅଛନ୍ତି?
ସେ ବାଣପୁର ଶିଶୁ ମନ୍ଦିରର ଅଛନ୍ତି।
ଶିକ୍ଷକ।
ଶିକ୍ଷୟିତ୍ରୀ ଅଛନ୍ତି।
ମୁଁ ରାଉରକେଲାରୁ ଆସିଛି।
କ'ଣ କହିବେ, ଆପଣ ସ୍ୱାମୀ ନାଁରେ ଅଭିଯୋଗ, ଆପଣ କ'ଣ କହୁଛନ୍ତି?
ଆଜି ମୋର ଏଇଠି ଗୋଟେ ଡେଟ୍ ଥିଲା, ମୁଁ ଡେଟ୍ ପକାଇବାକୁ ଆସିଥିଲି।
ଡେଟ୍ରେ କମ୍ପ୍ରମାଇଜ୍ ହେଇଗଲେ। ମୋ ସ୍ୱାମୀ ମୋତେ ସ୍ୱାମୀକି ଧରିକି ଆସିଥିଲି। ତାପରେ ସେ ଅପର୍ଣ୍ଣା ଦାସ ଆସିକି ଗୋଟେ ଏଫଆଇଆର୍ ଦେଇଛି। ଥାର୍ ପୋଲିସ ବାଲା ଆସିକି ଆରେଷ୍ଟ କରିବେ ବୋଲି ଠିଆ ହେଇଥିଲେ।
ପୁଣି ଧମକଉଛନ୍ତି?
ଧମକଉଛନ୍ତି।
ହେଲେ
କମ୍ପ୍ରମାଇଜ ଯେଉଁ ଆଜି କଲେ, କେଉଁ ଘଟଣା ନେଇ କମ୍ପ୍ରମାଇଜ ହେଲା?
ଏଇ ଯେଉଁ ମୋ ସ୍ୱାମୀ 9 ଲକ୍ଷ ଟଙ୍କା ଆଉ ସୁନା ବ୍ରେସଲେଟ୍ ଫେସଲେଟ୍ ଦେଇଥିଲେ ବୋଲି କମ୍ପ୍ରମାଇଜ୍ କରିବା ପାଇଁ ଆସିଥିଲୁ।
ଆପଣ ସ୍ୱାମୀ ସେ ମହିଳାଙ୍କୁ ଦେଇଥିଲେ ତାଙ୍କୁ ଯେଉଁ ଜିନିଷ?
ନା, ହଁ, ସେଇ ତାଙ୍କୁ ଦେଇଥିଲେ, ଅପର୍ଣ୍ଣା ଦାସକୁ।
ସେସବୁ କ'ଣ କମ୍ପ୍ରମାଇଜ ହେଲା?
କମ୍ପ୍ରମାଇଜ୍ ହେଲେ ସିଏ ଆଉ ଦେଇପାରିବେ ନାହିଁ, ତାଙ୍କ ସ୍ତ୍ରୀ ଯେହେତୁ ସେ ଦେଇପାରିବେ ନାହିଁ।
ସିଏ କହୁଛନ୍ତି ସେ ତାଙ୍କ ସ୍ତ୍ରୀ?
ହଁ, ହଜବେଣ୍ଡ ହେଲେ କହିଲେ ନା, ମୋ ସ୍ତ୍ରୀ ବାହା ହେଇଛନ୍ତି ନା।
ବର୍ତ୍ତମାନ ପାଇଁ କ'ଣ ପାଇଁ ଆପଣ ଚାହୁଁଛନ୍ତି? ଆପଣଙ୍କ ସ୍ୱାମୀ କାହିଁ ଗିରଫ କରୁଛନ୍ତି?
ବର୍ତ୍ତମାନ ଆପଣ ବି
ମୁଁ ଚାହୁଁଛି ମୋ ସ୍ୱାମୀକି ମୁଁ ନେଇକି ଯେମିତି ଆସିଛି ଏଇଠୁ ସେମିତି ନେଇକି ନେବା ଚାହୁଁଛି, ନେଇକି ଯିବା ପାଇଁ ମୋ ସ୍ୱାମୀକି।
କମ୍ପ୍ରମାଇଜ ପରେ ମଧ୍ୟ ସେ ମହିଳା ଜଣକ ଆପଣଙ୍କ ସ୍ୱାମୀକି
ବାର ବାର କେସ୍ ଦେଉଛନ୍ତି। ତାଙ୍କ ଭଉଣୀ ହେଲେ ଧମକ ଚମକ ଦେଉଛନ୍ତି ମୋ ପୁଅକୁ ମାରିଦେବେ ବୋଲି।